ଯେଉଁ ଜଳ ଦୁର୍ବିପାକ ଅଛି, ବାତ୍ୟା ହେଉ, ବନ୍ୟା ହେଉ, ଆମେ ତାକୁ ରୋକିପାରିବାନି, କିନ୍ତୁ ଆମେ ସଚେତନ ହେଇକି, ନିଜେ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନ କରିକି ତାକୁ ପ୍ରତିହତ କରିପାରିବା। ଆମେ ବର୍ତ୍ତମାନ ବନ୍ୟା ଜଳ କରିବା ନାହିଁ କେଉଁଠି କୁମ୍ଭୀର। ତେଣୁକରି ଆମେ ଯେଉଁ ନଦୀ ବନ୍ୟା ଜଳ ଯେଉଁଠି ଆସିଛି ତାଠାରୁ ଦୂରରେ ରହିବା। ଆମର ଯେଉଁ ନିତ୍ୟ ପାଇଁ ଆମେ ଯେଉଁ ଗାଁ ମାନଙ୍କରେ ନ ରହିବା ଏବଂ ଅନ୍ୟମାନଙ୍କୁ ଦୂରରେ ରହିବା ପାଇଁ ସଚେତନ କରିବା। ବନ ବିଭାଗରେ ଆପଣଙ୍କୁ ଅନୁରୋଧ କରାହେଉଛି, ଆପଣ ଦୟାକରି ଆମମାନଙ୍କୁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ ସହିତ ଆମକୁ ସହଯୋଗ କରନ୍ତୁ। ଆମର କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ ନଦୀକୂଳରେ ଥିବା ଗାଁମାନଙ୍କରେ, ଜନବସତିରେ, ବିଦ୍ୟାଳୟ, ସ୍କୁଲ, କଲେଜ ଇତ୍ୟାଦିରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଯେହେତୁ ବନ୍ୟା ଜଳ ଆସିଛି, ଏଇଟା ଆମର ବର୍ଷ ତମାମ, ବର୍ଷ ସାରା ହେଉଛି, କିନ୍ତୁ ଏବେ ଯେହେତୁ ବନ୍ୟା ଆସିଛି, ନଦୀରେ ଗୋଳିଆ ପାଣି, ବନ୍ୟା ଜଳ ଏବଂ ପ୍ରଖର ସ୍ରୋତ, ବନ୍ୟା ଜଳ ଜନବସତିକି ଆସିଛି। ଆମେ ବନ୍ୟା ଜଳ ପ୍ରବେଶ କରିଥିବା ଜନବସତି ସ୍ଥାନରେ ଗାଁମାନଙ୍କରେ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ସେମାନେ ନଦୀ, ନାଳ ଏବଂ ବନ୍ୟା ଜଳ ଠାରୁ ଦୂରରେ ରହିବେ, କାହିଁକିନା କୁମ୍ଭୀର କୌଣସି ଜାଗାରେ ବି ଥାଇପାରେ। ଯଦି ସେମାନେ କୁମ୍ଭୀର ଥିବାର ସୂଚନା ପାଆନ୍ତି କି ଅନ୍ୟ ବନ୍ୟଜନ୍ତୁ ତଥା ସର୍ପ ଇତ୍ୟାଦିର ସୂଚନା ପାଆନ୍ତି, ଆମକୁ ସଙ୍ଗେ ସଙ୍ଗେ ଜଣାଇଲେ ଆମେ ଆସିକି ତା ବନ୍ୟଜନ୍ତୁକୁ ଉଦ୍ଧାର କରିକି ନେବୁ ଏବଂ ତାଙ୍କୁ ସହାୟତା ପ୍ରଦାନ କରିପାରିବୁ।